ତମ ନାଁଟା କାଣା?
କୁମାରମଣି ବେସନ।
ଗାଁ?
ରସରାଜପୁର।
ବଡ଼ପଡ଼ା କହ।
ହଁ, ରସରାଜପୁର ବଡ଼ପଡ଼ା।
ହଁ, କାଣା ହେଇଛେ ତମର ଏଇଟା ଘର କଥା କହୁଥିଲ?
ମୋ ସ୍ତ୍ରୀର ନାଁରେ ଗୋଟେ ଇନ୍ଦିରା ମଣି ବେସନ ଥିକେ ଘର ଗୋଟେ ଆସିଥିଲା, ଆବାସ ଯୋଜନା। କିନ୍ତୁ ଗୋଟେ ଠିକାଦାର, ମୁଇଁ ଠିକା ନଉଛେଁ କହିଲି, ମୋର 41,000 ଟଙ୍କା ନେଇକରି ସେ କୁଆଡ଼େ ଲୁକି ଦେଇଛି। ଆଉ ଏବେ ତକ ସେ ଘରକେ ବନାବାନି, ତା ଖୋଜା ଖୋଜି କରୁଛେ, କିନ୍ତୁ ସେ ମତେ ଆଉ ଧରା ଦେବାନି। ମୋର୍ ଘର ଭାଙ୍ଗି ଭୁଙ୍ଗା ଦେଇଛେ, ତାପରେ ବାଲି ଚାଟି ପକେଇ ଦେଇଛେ, ଆଉ କଲମ ଚାରିଟା କୁଡ଼ି ଛଅଟା କୁଡ଼ି ଦେଇଛେ। ତାପରେ ଆଉ ଦେଖା ନାଇଁ। ବହୁତ ହଇରାଣରେ ପଡୁଛେ। ମୋର୍ ଘର ବି ବାଣ୍ଡା ଫାଣ୍ଡା ଭଙ୍ଗେଇ ଦେଇଛେ। ବର୍ଷା ଉପାସରେ ମୁଇଁ ଏମିତି ଝରି ବର୍ଷା ଥି ରହୁଛେ।
କେନ୍ ଠିକାଦାର, କେନ୍ ରେ?
ଠିକାଦାରଟା ହଉଛି ଆଜ୍ଞା ଆମର ଜଗନ୍ନାଥ ପୋଷ ନିବାସୀ ସେ ସୁନୀଲ ପୂଜାରୀ, ଏୟାରପୋର୍ଟ ତାର ହମିରପୁର, ସେଇ ଲୋକଟା।
କାଁ କହିଲା ତମକେ?
ମତେ କହିଲା, ମୁଇଁ ଗୋଟେ ଠିକାଦାର ଆଉ ମୁଇଁ ସମସ୍ତଙ୍କର ଘର ବନଉଛେ, ତୋରଟା ବି ବନେଇଦେବି, ଆଉ ଜାଣିଛ ତ ମୋର ଘର ଦ୍ୱାର ଦେଖିଛ କହିଲା। ମୋରନୁ ସେ ପଇସା ନେଇକରି ପଲେଇ ଯାଇଛି।
କେତେ ଦିନ ହେଲାନ ଏଇଟା?
ଏଟା ଜୁନ 31 ତାରିଖ ବ୍ୟାଙ୍କରୁ ତାକୁ ବାହାର କରି 38,000 ଦେଇଥିଲି। ତାରପରେ ଜୁଲାଇ 10 ତାରିଖ ଦିନ ଫେର 3,000 ଟଙ୍କା ଦେଇଥିଲି। ମୋଟ 41,000 ଟଙ୍କା ଦିଆହେଇଛି।
ଏଇଟା କାହାକେ କମ୍ପ୍ଲେନ କରିଛ ତମେ, କାହା କାହାକେ?
ମୁଇଁ ଏବେ ସରକାରକେ କମ୍ପ୍ଲେନ୍ କରୁଛେଁ ଯେ କେନ୍ତା କରି ମୁଇଁ ଘର ଖଣ୍ଡେ ପାଇବି କିମ୍ବା କେନ୍ତା କରିବି, କେନ୍ ହିସାବର ସରକାର ମତେ ଜଣାବେ, କେନ୍ତା କରିବେ, ସେ ହିସାବ ମୁଇଁ ସରକାରକେ ଜଣାଉଛି।
ଇ ଯେନ୍ ଲେଖା ଲୁଖି କାହା କାହାକେ ଦେଇଛ?
ଲେଖା ଲେଖି ଆଜ୍ଞା ମୁଇଁ ଦେଇଥିଲି, ଫାର୍ଷ୍ଟ ଦେଇଥିଲି କଲେକ୍ଟରକେ। କଲେକ୍ଟର ନୁ ଗଲି ଥାନାକେ, ଥାନାକେ ଇନକ୍ୱାରି କର କହିଲି। ଥାନା ବାଲା ଦୁଇଥର ଯାଇକି ପଚାରିଲି, ତଥାପି ଇନକ୍ୱାରି ନିନ। ତାପରେ ସବଡଗା ବ୍ଲକ ଯାଇକରି ବିଡ଼ିଓ ସାଙ୍ଗେ ବି କଥା ଲାଗଲି। ବିଡ଼ିଓ ଆଜ୍ଞା କହିଲେ କି ରହ ଦେଖମା, ତାକେ ଖୋଜା ଖୋଜି କର୍ମା ବୋଲିକିରି। ଏବେ ତକ ବି 1 ମାସ 7 ଦିନ କେତେ ବିତିଗଲାନ, କିଛି ଆଉ କି ହେଲାନି।
କେନ୍ତା କାଁ କେସ୍ ହେଇଗଲା? ତ वहाँ ହେଇଯାଇଥିଲା ନେ ନି।
ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇ ଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ନୂଆ ଖବର ନେଇକିରି। ଆପଣମାନେ ନିଶ୍ଚିତ ଭାବରେ ଭିଜୁଆଲ ଦେଖିଥିବେ ଯେ କେନ୍ତା ସେ ଜଣେ ଗରିବ ଲୋକ, ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଘର ଖଣ୍ଡେ ପାଇଥିଲେ, ଆଉ ସେ ମାନେ ତାଙ୍କର ଦୁଃଖଟା କହୁଛନ୍ ଯେନ୍ ତାଙ୍କ କନ୍ୟାର ନାଁ ଥି ଆଇଥିଲା ଇନ୍ଦ୍ରାଣୀ ବେସନ ନାଁରେ, ଆଉ ସେ ଘର ଯେନ୍ ଗଲା ଅଗଷ୍ଟ ମାସେ ସେ ପଇସା କି ପାଇଥିଲେ, ଆଉ ସେ ପଇସାକେ କେନ୍ତା ଜଣେ ଠିକାଦାର ନେଇଯାଇଛେ ଆଉ ସେ ଗାୟବ ହେଇଯାଇଛେ। ଆପଣମାନେ ଭିଜୁଆଲ ସେ ବି ଦେଖିଥିବେ ଯେ କେନ୍ତା ଖାଲି ଛଅଟା କଲମ ଢୁଡ଼ା ଖାଲି କୁଡ଼ା ହେଇଛେ, ଆଉ ସେ ଗରିବ ଲୋକର ପଇସା ଧରିକିରି ସେ ଚମ୍ପଟ ମାରି ଦେଇଛେ। ଆପଣମାନେ ନିଶ୍ଚିତ ଭାବରେ ଏଇଟା ଦେଖିଥିବେ, ତାଙ୍କ ଦୁଃଖ ଶୁଣିଥିବେ। ଆଉ ସେ କେନ୍ତା ବିଭିନ୍ନ ଜାଗାରେ ମାନେ ବିଡ଼ିଓଠୁ ନେଇକିରି ଆପଣଙ୍କର ଥାନାନୁ ନେଇକିରି ଜିଲ୍ଲାପାଳ ସମସ୍ତଙ୍କୁ ଯାଇକିରି ଅଭିଯୋଗ କରିଛନ୍, ହେଲେ ବି ତାଙ୍କର ଶୁଣାଣି କେନ୍ସିନେ ହେଇନି ପାରବା। ହଁ, ଏଇଟା ସତ୍ କଥା ଯେନ୍ଟା ସେ ମତେ କହିଲେ ଯେ ସେ ବିଡ଼ିଓ କହିଲେ ବେଲେ ବିଡ଼ିଓ ତାର ଉପରେ କିଛି ପଦକ୍ଷେପ ନେବେ କହିକିରି କହିଛନ୍। ଆଉ ଏଇଟା ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ କେନ୍ ପ୍ରକାର ଯେନ୍ ଆବାସ ଯୋଜନା ଆଉଛେ ବିଭିନ୍ନ ଇଏରେ ସ୍କିମ୍ରେ, ସେଟା ଉପରେ ଯେନ୍ ଲୋକମାନେ ଘର ପାଉଛନ୍, ତାଙ୍କର ସାଙ୍ଗେ କେନ୍ ପ୍ରକାର ଘଟୁ, ଯେନ୍ ସାଧାରଣ ସରଳ ଲୋକ ଆମ ସୁନ୍ଦରଗଡ଼ର ଅଛନ୍।
ତାଙ୍କେ କେନ୍ତା ଲୋକମାନେ ଠକୁଛନ୍, ଏଇଟା ଆପଣ ନିଶ୍ଚିତ ଭାବରେ ଏଇ ଉଦାହରଣ ଯେନ୍ଟା ମୁଇଁ ଆଜ ଦେଲି ସେନୁ ଜାଣିପାରିଥିବେ। ଇ ଲୋକଟା ହଉଛନ୍ ଆଜ୍ଞା ଆମର ସୁନ୍ଦରଗଡ଼ ସବଡେଗା ବ୍ଲକର ରସରାଜପୁର ଗାଁର ବଡ଼ପଡ଼ା ସେନର ଲୋକ ସେ ଆତ। ଆଉ ସେ ତାଙ୍କର ପତ୍ନୀର ନାଁ ସେ ଆଇଥିଲା। ଆଉ ସେ ଏଇଥିଲାଗି ବହୁତ ମାନେ ଯେତେବେଳେ ଘର ପାଇଲେ ତାଙ୍କେ ସେ ଠିକାଦାରର ନାଁ ବି ତ କହେଲା, ସେମାନେ କହିଛନ୍, ଆପଣମାନେ ନିଶ୍ଚିତ ଦେଖୁଥିବେ। ଆଉ ସେ କହିଲା ଯେ ମୁଇଁ ତିଆରି କରିଦେବି କହିକିରି ସରଳ ଲୋକ ସେମାନକେ 41,000 ଟଙ୍କା ସେ ଠିକାଦାରକେ ଦେଇ ଦେଇଛନ୍। ଆଉ ଲାଷ୍ଟକେ ଆଜ ତକ୍ ସେ ତାଙ୍କର ଘର ବନି ପାରେ, ଉଲ୍ଟିଆ ସେ ଘର ବନା ହେବା କହିକିରି ତାଙ୍କର ପୁରୁଣା ଘରକେ ଭାଙ୍ଗି ଦେଇଛନ୍। ଆଉ ସେ ଗୋଟେ ପାଖେ ଥିବାର କୁଡ଼ିଆରେ ରହୁଛନ୍। ଆପଣମାନେ ନିଶ୍ଚିତରେ ଭିଜୁଆଲରେ ଦେଖିପାରିଥିବେ। କିନ୍ତୁ ନା କଥା ହେଲା ଆଜ୍ଞା, ଇ ପ୍ରକାର ଯେନ୍ ଏତ୍କି ବଡ଼ ଯୋଜନା, ଯେନ୍ଟାକି ବିଭିନ୍ନ ସରକାରୀ ଯୋଜନା, ଯେନ୍ ଆବାସ ଯୋଜନା ଚାଲୁଛେ, ଆବାସ ଯୋଜନାର ହିତାଧିକାରୀ ହିସାବରେ ସେ ତ ପାଇଲେ ଘରଟା। କିନ୍ତୁ ଦେଖୁନ୍, ଯେତେବେଳେ ବ୍ଲକ ଲେବୁଲରେ ସେଟା ବ୍ଲକ ଥ୍ରୋରେ ଆଉଛେ, ସେତେବେଳେ ବ୍ଲକର ହୁଇ ମାନେ ଯେନ୍ ଲୋକମାନେ ଖଳ ପ୍ରକୃତିର ଲୋକମାନକେ ପହଲା ଖବର ଆସିଯାଉଛି ଯେ କାହାର କାହାର ଆକାଉଣ୍ଟ ଆବାସ ଯୋଜନାରେ ପଇସା ଆଇଛେ କହିକିରି। ସେଟା ଖଳ ପ୍ରକୃତିର ଠିକାଦାର ହଉ କି ଅନ୍ୟ ଲୋକ ହଉ, ସେମାନେ ପହଲା ସେ ଆପଣଙ୍କର ବ୍ଲକ ନୁ ଖବରଟା ବାହାର କରି ପକଉଛନ୍। ଯେନ୍ ଏଇ ଆବାସ ଯୋଜନା ଲାଗି ଯେନ୍ ଉତ୍ତରଦାୟୀ ଅଛନ୍, ଯେନ୍ ଡିପାର୍ଟମେଣ୍ଟ, ସେମାନେ ତାଙ୍କେ ଖବର ଦେଇ ଦଉଛନ୍ ଯେ ଅମକ ଅମକ ଲୋକର ଆକାଉଣ୍ଟରେ ପଇସା ପଶିଛେ, ଆପଣମାନେ ତାର ସାଙ୍ଗେ ଯୋଗାଯୋଗ କରୁନ୍। ଇନୁ ଷ୍ଟାର୍ଟ ହେଇଯାଉଛେ କରପସନ। ସେମାନେ ତ ସହଜରେ ଖବର ନି ଦଉଥିବେ, କିନ୍ତୁ ଖବର ଦେଲା ବାଦ ଏନ୍ତା ସରଳ ଲୋକମାନକେ ଯାଇକିରି ସେ ଠିକାଦାର ଆଉ ଯେନ୍ ଖଳ ପ୍ରକୃତିର ଲୋକମାନେ ଠକୁଛନ୍, ପଇସା ନେଇ ନେଇଯାଉଛନ୍ ଆଉ ଘରଟା ନି ତିଆରି କରବାର୍। ହଁ, ଏଇଟା ସବୁ ମାତ୍ରାରେ ସତ ନୁହେଁ, କିନ୍ତୁ ମାନେ ବହୁତ ଜାଗାରେ ଘର ବି ତିଆରି କରିଦଉଛନ୍ ଯେନ୍ମାନେ ପ୍ରଫେସନାଲ ଠିକାଦାର ଆନ୍, ଯେନ୍ମାନେ ଠିକ ଜାଣିଛନ୍, କାମ କରିଦଉଛନ୍। କିନ୍ତୁ ବହୁତ ଜାଗାରେ ଆଜ୍ଞା ଏନ୍ତା ଲୋକର ପଇସା ଖାଇକିରି ଭାଗି ଦଉଛନ୍ ଆଉ ତାର ଶୁଣାନି କେହି କରବାର୍ ଲାଗି ନିନ। କାଲ ମୁଇଁ ଯାଇଥିଲି ଆଜ୍ଞା ସବଡେଗା ବ୍ଲକ, ଆଉ ସବଡେଗା ବ୍ଲକ ନେ ଯେନ୍ ଇ ଗ୍ରାମୀଣ ଯେନ୍ ଇ ଆବାସ ଯୋଜନାର ଯେନ୍ ବୁଝାବୁଝି କରୁଛନ୍, ସେମାନେ ବାବୁ ଗୋଟେ ବଇଥିଲେ, ତାଙ୍କେ ପଚରାଲି, ଆଜ୍ଞା ଏନ୍ତା ଏନ୍ତା କଥା, ସେଇଟା ହାଇଲାଇଟେଡ୍ ଅଛେ ସେ ବ୍ଲକରେ। ମୁଇଁ ଯାହାକେ ବି ପଚରାଲି ସେ ଘଟଣା ବିଷୟରେ, ସେମାନେ ନିଶ୍ଚିତ ଭାବରେ ଜାଣିଛୁ କହିଲେ। କିନ୍ତୁ ଯେତେବେଳେ ସେ ମୁଇଁ ବ୍ଲକରେ ବସିଥିବା ସେ ଆବାସ ଯୋଜନାର ଯେନ୍ ଡିପାର୍ଟମେଣ୍ଟ ଅଛେ ସେନେ ଯାଇକିରି ପଚରାଲି, ବାବୁଟେ ବଇଥିଲେ, ବାବୁ କହିଲେ ଆମେ ଏଠି କିଛି କରବାର ନିନ, ତମେ ପୁଲିସ ନେ ଯାଅ, ଯାହା କର, ଯାହାକେ ବି କହ କହିଲେ। ବୋଲେ ତୁମେ ଯଦି କରବାର ନି ନହେଲେ ମୋର ଇନେ ଗୋଟେ ପ୍ରଶ୍ନ ହେଲା ପ୍ରଶାସନକେ ଯେ ଇ ଯେନ୍ ଖବରଟା କିଏ ଦେଲା ଯେ ପଇସାଟା ସେ ଅମକ ଲୋକର ଆକାଉଣ୍ଟରେ ପଶିଛେ କହିକିରି? କିନ୍ତୁ ଆଜ ଦେଖୁନ୍ ସେ ଲୋକ କେତେ ଗୁଲଗୁଲା ହଉଛେ ଯେ ମାନେ ତାର ଘର ଖାଲି ଘର ଯଦି ପୁରୁଣା ଘର ଥିତା ଆଉ ଏଇଟା ନୂଆ ଘରଟା ନି ବନିଥିତା ହେଲେ ବି ସେ ଗରିବ ଲୋକଟା ରହିଯାଇଥିତା ଆଜ୍ଞା। ଆଉ ଯେ ଦେଖୁନ୍, ଯଦି ଘର ଜଣେ ଭାଙ୍ଗିଦେଲା, ଏଖେନ୍ କେନ୍ତା ତୁହାକେ ତୁହା ବର୍ଷା ହଉଛେ, ସେ ଲୋକର ଅବସ୍ଥା ଆପଣମାନେ ବର୍ଣ୍ଣନା କରୁନ୍ ଆଜ୍ଞା। ଇଟା ହଉଛେ ଆମର ପ୍ରଶାସନ, ଇଟା ହଉଛେ ଆମର ମାନେ ସରକାରକେ ତ ଦୋଷ ଦିଆଯାଇ ନି ପାରେ, କାହିଁକି ସରକାର ଇନେ ହିତାଧିକାରୀକେ ଆବାସ ଯୋଜନା ଦେଇ ଦେଇଛନ୍, କିନ୍ତୁ ତାକେ ଯେନ୍ ଇ ରୁଟ୍ ଲେଭେଲ ଥି, ତାକେ ଯେନ୍ ତଳ ସ୍ତର ଥି କିଏ ତାକେ ଲାଗୁ କରବା, ଇତାର ଲାଗି ଉତ୍ତରଦାୟୀ ପ୍ରଶାସନ, ବିଡିଓ ହେଲା, ଜିଲ୍ଲାପାଳ ହେଲେ, ଗ୍ରାମ ଉନ୍ନୟନ ସଂସ୍ଥାର ଅଧିକାରୀ ହେଲେ, ସେ ତାଙ୍କର ଦାୟିତ୍ୱ ହଉଛି ଯେନ୍ ହିତାଧିକାରୀକେ ଯେନ୍ ସୁବିଧାଟା ମିଲଛେ ସେଟା ଠିକ ଭାବରେ ତାଙ୍କେ ମିଲି ପାରୁଛେ କି ନି, ଯେନ୍ ଇ ଯୋଜନାଟା ଯେନ୍ ସରକାର ତିଆରି କରିଛନ୍ ସେଟା ଲୋକ ଯେନ୍ ପ୍ରକୃତ ହିତାଧିକାରୀ ସେ ତାଙ୍କନେ ଠିକ ଭାବେ ପହଞ୍ଚି ପାରୁଛେ କି ନି, ହେଲେ ଯାଇକିରି ଆଜ୍ଞା କୌଣସି ସରକାରୀ ଯୋଜନା ସଫଳ ହେବା। କିନ୍ତୁ ଇନେ ଦେଖୁନ୍, ଇତାର ଯେନ୍ ଗୋଟେ ଇଟା ଅପବାଦ ରହିଯାଇଛେ। ଅପବାଦ କାଣା ଆଜ୍ଞା, ଏଇଟା ବହୁତ ଜାଗାରେ ହଉଛି ଯେ ଗରିବ ଲୋକର ମାନେ ପଇସା ଏନ୍ତା ଖାଇକିରି ବହୁତ ଲୋକ ଭାଗି ଦଉଛନ୍। ଦେଖନ୍ତୁ, ଇ ମାନେ ତ ଟିକେ ଜାଣିଛନ୍, ଯେନ୍ ବୁଢ଼ା ଲୋକର ଆପଣ ଶୁଣିଲେ ପ୍ରଥମନୁ ତାଙ୍କର କଥା ଯେ ଇ ତ ଥାନାନୁ ଯାଇକିରି, ପୁଲିସନୁ ଯାଇକିରି, ଆପଣଙ୍କର ଜିଲ୍ଲାପାଳ ତକ ବି ଯାଇଛନ୍। ଏଟା ସଦର ଥାନା ଅନ୍ତର୍ଗତ ଆଏ, ସେ ବି ଥାନାକେ ଯାଇଛନ୍। କିନ୍ତୁ ଦେଖନ୍ତୁ, ଏଇଟା ଏଖେନ୍ ଯାଏ କୌଣସି ପଦକ୍ଷେପ ଗ୍ରହଣ କରା ନେଇ ଯାଇ, ସେ ତ ବାଇ ନେମ୍ ବି କହି ଦଉଛନ୍ ଆଜ୍ଞା। ଆଉ ଏଇଟା ପୁଲିସ ଚାହିଁଲେ ବି 1 ମିନିଟ୍ର କଥା ଆଜ୍ଞା, ସେ ତ ବାଇ ନେମ୍ କହିଦେଉଛନ୍। ସେ ଲୋକକେ ଯଦି ପୁଲିସ ଉଠେଇକିରି ପଇସା ରିକଭର କେସ୍ ନି କରଲେ ବି ପଇସା ଯଦି ରିକଭର କରେଇକିରି ସେ ଇଏକେ ହିତାଧିକାରୀକେ ଦେଇଦେଲେ ସେ ଲୋକଟା ତାଙ୍କର ଘର ବନେଇ ପାରବା। କିନ୍ତୁ ଏନ୍ତା ଗରିବ ଲୋକ ଲାଗି ଆଜ୍ଞା ଆକ୍ଚୁଆଲି କେହି ନିନ। ଆପଣ ନିଶ୍ଚିତ ଭାବରେ ମୋର କଥାରେ ଏକମତ ହେବେ। ନା ଜିଲ୍ଲାପାଳ ମହୋଦୟ ନେ ସମୟ ଅଛେ, ନା ବିଡିଓ ମହୋଦୟ ନେ ସମୟ ଅଛେ, ନା ପୋଲିସ ପ୍ରଶାସନ ନେ ସମୟ ଅଛେ, ନା ତ ଆପଣ ଜାନୁ ଝନକନୁ ପଇସା ଯିଏକି ଖାଇ ଦେଇଛେ, ବାଇ ନେମ୍ ଯିଏ ଜାଣିଛେ, ସେ ତାନୁ ପଇସା ବାହାର କରବାଟା କେତେ ସମୟ ପ୍ରଶାସନ ଲାଗି, କିନ୍ତୁ ଗୋଟେ ଗରିବ ଲୋକ ଲାଗି କିଏ ଠିଆ ହେବା ଆଜ୍ଞା? ହେନ୍ତା ଦେଖୁନ୍, ସେ ଲୋକର ବୟସ ହେଇଗଲାନ, ହେନ୍ତା ସେ କମ୍ପ୍ଲେନ୍ କରି କରି ବରଷ ପରେ ବରଷ ବିତିଯିବା ଆଜ୍ଞା, ଲାଷ୍ଟକେ ସେ ଲୋକ ମୃତ୍ୟୁବରଣ କରବେ। ସରକାରୀ ପଇସା ତ ଆଜ୍ଞା ଯେନ୍ 40,000 ଟଙ୍କା ସୋର୍ସ ଥି ଗଲା, 40-41 ହଜାର ଟଙ୍କା ଯେନ୍ ଦେଇଛନ୍ ସେ ଆଜ୍ଞା, ସେ ଠିକାଦାରକେ, ସେଟା ସୋଜରେ ଗଲା ଆଜ୍ଞା, ପଇସା ପାଇନରେ ଗଲା, ସରକାରୀ ସ୍କିମ୍ ବାଟବଣ୍ଟା ହେଲା। କିନ୍ତୁ ତାକେ ଯିଏ ଦେଖାରେଖା କରବାର କଥା ସେ ସ୍କିମ୍କେ, ଜିଲ୍ଲାପାଳ ହେଲେ, ଗ୍ରାମ ଉନ୍ନୟନ ସଂସ୍ଥାର ଅଧିକାରୀ ହେଲେ, ବିଡିଓ ହେଲେ, ଯେନ୍ ମୁଇଁ ଯୋ କହୁଛେ ଯେନ୍ ଡିପାର୍ଟମେଣ୍ଟକେ ଯାଇକିରି ବ୍ଲକର ମୁଇଁ ବୁଝଲି, ଯେନ୍ ଆବାସ ଯୋଜନାର ଡିପାର୍ଟମେଣ୍ଟ, ସେମାନେ ଦେଖୁନ୍ ଚୁପ୍ ମାରିକିରି ବଇଛନ୍। ତାଙ୍କର କାଁ ଦାୟିତ୍ୱ ନୁହେଁ ଆଜ୍ଞା ଯେ ଯଦି ସରକାର ପଇସା ପଠଉଛନ୍ ହିତାଧିକାରୀ ନାଁ ସେ ଘରଟା ତିଆରି ହେଲା କହିକିରି କି ତିଆରି ନି ହେଲା କହିକିରି ତାର ଉପରେ ଦେଖବେ କହିକିରି, ସେଟା ତାଙ୍କର ଉତ୍ତରଦାୟୀ ସେ ନୁହଁ କାଁ? ଏଥିର୍ ଲାଗି ଦାୟୀ କିଏ ଆଜ୍ଞା? ଦାୟୀଟା ନିଶ୍ଚିତ ଭାବରେ ପ୍ରଶାସନ ଆଏ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ମୁଇଁ ତ କହିବି ଆମର ଯେନ୍ ସ୍ଥାନୀୟ ଏମପି ଅଛନ୍, ମାନେ ଆମର ସୁନ୍ଦରଗଡ଼ର ଶ୍ରୀ ଜୁଏଲ ଓରାମ, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସ୍ଥାନୀୟ ବିଧାୟକ ଅଛନ୍ ଶ୍ରୀ ଭବାନୀ ଭୋଇ, ସେ ବି ଉତ୍ତରଦାୟୀ ଆନ୍। କାହିଁକି ଦେଖୁନ୍, ତାଙ୍କର ଏରିଆ ଥି ପ୍ରକାର କାମ ହଉଛେ। ଏଖନ ତ ଇଲେକ୍ସନ ଆସିଗଲାନ, ମୁଇଁ ଡାଇରେକ୍ଟ ଜୁଏଲ ଓରାମ ମହୋଦୟକେ ଆଉ ଭବାନୀ ଭୋଇ ମହୋଦୟକେ କହିବି ଯେ ଏଇ ଗରିବ ଲୋକ ଯେନ୍ ତାର ପଇସା ଠିକାଦାର ଖାଇକିରି ଭାଗି ଦେଇଛେ, ଆଉ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ତାଙ୍କର ସାଙ୍ଗେ ଏଇ ପ୍ରକାର ଷଡ଼ଯନ୍ତ୍ର ହେଇକି ତାଙ୍କର ପଇସା ଯେନ୍ ଠିକାଦାର ଖାଇ ଦେଇଛେ, ସେ ତ ବାଇ ନେମ୍ କହିଲେ, ଆଉ ସେ ତାର ଗାଁ ବି କହିଦେଉଛନ୍, ଆଡ୍ରେସ୍ ବି କହିଦେଉଛନ୍। ଇ ତାଙ୍କରନୁ କାଣା ଇଲେକ୍ସନ ପ୍ରଥମନୁ ମାନେ ପୂର୍ବରୁ କାଇଁ ସେ ଠିକାଦାରନୁ ପଇସା ବାହାର କରାଯାଇକରି ତାଙ୍କର ଘର ଇଲେକ୍ସନ ପୂର୍ବନୁ ତିଆର କରିଦେଇ ପାରବେ କାଁ? କାହିଁକି ଆପଣମାନେ ହଉଛନ୍ ଜନପ୍ରତିନିଧି, ଆପଣ ଯଦି ସେ ଗରିବ ଲୋକର କଥା ନି ଶୁନବେ ହେଲେ କିଏ ଶୁନବା? ଆପଣମାନେ ଚାହିଁଲେ କିଛି କଥା ନୁହେଁ, ସାଙ୍ଗେ ସାଙ୍ଗ ସେ ଲୋକର ପ୍ରୋବ୍ଲେମ ସଲ୍ଭ ହେଇଯିବା। ମୁଇଁ ଉଦାହରଣ ଖାଲି ଏଥିର୍ଲାଗି ଦଉଛେ ଯେ ଏନ୍ତା ସବୁ ଲୋକ ମାନେ ପ୍ଲାଟଫର୍ମକେ ପହଞ୍ଚି ନି ପାରନ୍, ଜିଲ୍ଲାପାଳରୁ ନେଇକରି ବିଡିଓରୁ ନେଇକରି ପୁଲିସ ତକ ପହଞ୍ଚି ନି ପାରନ୍। ବହୁତ କମ୍ ଲୋକ ପହଞ୍ଚସନ୍ ଆଉ ବହୁତ କମ୍ ଲୋକର ଆବାଜ ମାନେ ଗଣମାଧ୍ୟମ ତକ ବି ଆସେ। ଏଇଟା ତ ଗୋଟେ କେନ୍ତା ମୋର୍ ସାଙ୍ଗର ଚିହ୍ନାର ଜଣାର କେନାରୁ ବାହାରିଗଲା, ସେ ସାଙ୍ଗ ମତେ କଣ୍ଟାକ୍ଟ କଲା ଏନ୍ତା ଏନ୍ତା ହେଇଛେ କହିକିରି। ଆଉ କାଲ ମୁଇଁ ସେ ସବଡେଗା ବ୍ଲକ ବି ଯାଇଥିଲି ଆଉ ସେ ହିତାଧିକାରୀଙ୍କର ଗାଁ ବି ଯାଇଥିଲି, ରସରାଜପୁରର ଯେନ୍ ବଡ଼ପଡ଼ା କହୁଛେ, ସେନକେ ଯାଇକିରି ଆପଣମାନେ ଭିଜୁଆଲ ଦେଖିଥିବେ ଯେ କେନ୍ତା 6ଟା ମାତ୍ର ଢୁଡ଼ା କୁଡ଼ା ହେଇଛେ। କିନ୍ତୁ ଇନେ ପ୍ରଶ୍ନ ରହେଲା ଯେ ଜୁଏଲ ଓରାମ ମହୋଦୟ, ଇନେ ଯେନ୍ ବିଧାୟକ ଅଛନ୍ ଭବାନୀ ଭୋଇ ମହୋଦୟ, ଆମର ଜିଲ୍ଲାପାଳ ଯେନ୍ ଅଛନ୍, ସେ ଗ୍ରାମ ଉନ୍ନୟନ ସଂସ୍ଥାର ଅଧିକାରୀ ମହୋଦୟ, ବିଡିଓ ମହୋଦୟ, ଆଉ ଯିଏ ଆବାସ ଯୋଜନା ଯିଏ କାର୍ଯ୍ୟକାରୀ କରୁଛେ ବ୍ଲକ ଲେବୁଲରେ, ସେମାନେ କାଣା ଏଇ ଗରିବ ଲୋକକେ ନ୍ୟାୟ ପ୍ରଦାନ କରିପାରବେ? ସେ ଗରିବ ଲୋକ କାଁ ଆଗାମୀ କିଛି ମାସ ଭିତରେ ତାଙ୍କର ଘରେ ରହିପାରବା? ଯେନ୍ ପ୍ରଧାନମନ୍ତ୍ରୀ ଏତ୍କି ବଡ଼ ସପନ ଦେଖିକିରି, ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯିଏ ଏତ୍କି ବଡ଼ ସପନ ଦେଖିକିରି ଗରିବ ଲୋକମାନକେ ଆବାସ ଯୋଜନାର ଅନ୍ତର୍ଭୁକ୍ତ କଲେ, ତାଙ୍କେ କାହିଁକି ଯେନ୍ ବିଜେପିର ଏମଏଲଏ ଯେ ତଲସରା ଅଛନ୍ ଭବାନୀ ଭୋଇ, ବିଜେପିର ଏମପି ଯିଏ ଅଛନ୍ ଜୁଏଲ ଓରାମ, ତାଙ୍କର ଯେନ୍ ନରେନ୍ଦ୍ର ମୋଦିଙ୍କର ଯେନ୍ ସ୍ୱପ୍ନ ଆବାସ ଯୋଜନାକେ ଇ ଗରିବ ଲୋକ ଲାଗି ସାକାର କରେଇ ପାରବେ କାଁ? ଇଟା ମୋର ଆଜ ପ୍ରଶ୍ନ ରହେଲା ଶ୍ରୀ ଭବାନୀ ଭୋଇକେ ଆଉ ଜୁଏଲ ଓରାମକେ ଯେ ଇ ଗରିବ ଲୋକକେ କେଭେ ନ୍ୟାୟ ମିଲବା। ତାର ସାଙ୍ଗେ ସାଙ୍ଗେ ମୁଇଁ ତ ଇନେ ଅନୁରୋଧ କରବି ଜିଲ୍ଲାପାଳ ମହୋଦୟକେ ଆଉ ଆମର ଗ୍ରାମ ଉନ୍ନୟନ ସଂସ୍ଥା ମାନେ ପିଡି ଡିଆରଡିଏ କେ ବି ଅନୁରୋଧ କରବି ଯେ ଇତାର ଉପରେ ବିଶେଷ ଧ୍ୟାନ ଦିଆଯାଉ ଆଉ ଏଇ ଗରିବ ଲୋକକେ କେତେ ଶୀଘ୍ର ଯେନ୍ ତାଙ୍କ ଘରଟା ତିଆର ହେଇପାରବା ଆଉ ସେ ଗୋଟେ ଘର ଭିତରେ ରହିପାରବା, ତାର ଉପାୟଟା କରୁନ୍, ହେଲେ ଯାଇକିରି ମାନେ ଏ ସାର୍ଥକ ହେବା ଇ ଆମର ଏ ଆବାସ ଯୋଜନାଟା। ହେଲେ ଏଇ ଗରିବ ଲୋକ ଯଦି ଖାଲି ଏନ୍ତା ପାଉଥିବେ ଆଉ ଠିକାଦାର ମାନେ ଠକିକିରି ଭାଗୁଥିବେ, ତାର କିଛି ଉପାୟ କରାଯାଉ, ଆଇଡେଣ୍ଟିଫାଏ କରାଯାଉ ଠିକାଦାର ମାନକେ ବ୍ଲକ ଲେବୁଲ ଥି ଯେନେ ଯେନେ ତିଆର ହଉଛେ ଆଉ ସେଇ ଠିକାଦାର ମାନକେ ହିଁ କରିକା ଯେ ଦିଆଯାଉ। ଇନେ ତ ସରକାର କହିଦେଇଛନ୍ ଯେ ନିଜେ ନିଜେ ତିଆରି କରବ କହିକିରି ଲେବର ଲଗେଇକିରି, କିନ୍ତୁ ସତ୍ କଥା ଯେ ସବୁ ଲୋକ ନିଜେ ନିଜେ ତିଆରି କରି ନି ପାରନ୍। ହେଥିର୍ଲାଗି ଇନଡାଇରେକ୍ଟଲି ଠିକାଦାର ମାନେ ହିଁ କରୁଛନ୍ ଆଉ ଇଥି ଏନ୍ତା ସେ ଷଡ଼ଯନ୍ତ୍ରର ଶିକାର ହେଇଯାଉଛନ୍ ଏନ୍ତା ସାଧାରଣ ଗରିବ ଲୋକ। ହେଥିର୍ଲାଗି ତାଙ୍କେ ନ୍ୟାୟ ପ୍ରଦାନ କରିକେ ଯେ ତାଙ୍କେ ଗୋଟେ ଆଶ୍ରୟସ୍ଥଳୀ ଦେଇକେ ଯେ ଘର ଗୋଟେ ଦେଇକେ ଯେ ଫେର୍ ଆଜ ମୁଇଁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକେ, ଏମଏଲଏ କେ ଆଉ ଏମପି କେ ମହୋଦୟ କା ଆଉ ସିଧା ସିଧା ଆମର ପ୍ରଧାନମନ୍ତ୍ରୀ କେ ଅନୁରୋଧ କରବି କେ ଇ ଯେନ୍ ଗରିବ ଲୋକକେ ଯଥାଶୀଘ୍ର ଗୋଟେ ଘର ପ୍ରଦାନ କରାଯାଉ। ଆଉ ମୁଇଁ ଏଖାନ ଦେଖିକା ଯେ ବାକି ରହିଲା ଦର୍ଶକ ବନ୍ଧୁ, ଯେ ଯେନ୍ ଗରିବ ଲୋକ ଅଛନ୍, ଯେନ୍ ଆପଣ ତାଙ୍କର କଥା ଶୁଣଲେ ଯେ କେନ୍ ପ୍ରକାର ତାଙ୍କର ସାଙ୍ଗେ ଛଳନା ହେଇଛେ ଆଉ ପଇସା 40,000 ସେ ଠିକାଦାର ଖାଇକିରି ଭାଗି ଦେଇଛେ, ତାଙ୍କେ କେଭେ ନ୍ୟାୟ ମିଲବା? ଏଇଟା ଆପଣ ବି କ୍ୱେଶ୍ଚନ୍ କରୁନ୍। ଆଉ ଆପଣଙ୍କର ଏରିଆ ଯଦି ଏନ୍ତା ହେଇଛେ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଉନ୍ ଯେ ଏଇଟା କେନ୍ତା କେନ୍ତା ହେଇଛେ ଆପଣଙ୍କର ଏରିଆରେ ବି। ଆଉ ନିଶ୍ଚିତ ଭାବରେ ଇ ତାର ଲାଗି ଯଦି ଆପଣ କିଛି କରିପାରବେ, ନିଶ୍ଚିତ ଭାବରେ ଆପଣଙ୍କର ଲେବୁଲ୍ ଥି କରୁନ୍, ସରକାରକେ ବି ଜଣାଉନ୍, ଟ୍ୱିଟର ମାଧ୍ୟମରେ ହଉ କି ମେଲ୍ ମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଇ ଆମର ଯେନ୍ ଭିଡ଼ିଓ ଯେନ୍ ଅଛେ, ଏଟାକେ ସେୟାର କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଯିବାର ଆଗରୁ ଆଜ୍ଞା ଗୋଟେ କଥା କହିବି ଯେ ଭିଡ଼ିଓ ଗୁଡ଼ାକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ନିଜର ବନ୍ଧୁ ବାନ୍ଧବ ସାଙ୍ଗେ ନିଜେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେନ୍ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ହେଲେ ଯାଇକିରି ଆମେ କିଛି ଲୋକକେ ନ୍ୟାୟ ପ୍ରଦାନ କରବାର ଦିଗରେ, ତାଙ୍କର ହକ୍ ପାଇବାର ଦିଗରେ କିଛି କରିପାରମା। ହେଥିଲାଗି ମୁଇଁ ଅନୁରୋଧ କରବି ଯେ ମୋତେ ସପୋର୍ଟ କରୁନ୍ ଆଉ ଇ ଭିଡ଼ିଓକେ ସେୟାର କରୁନ୍ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏତ୍କି କହିକିରି ରହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।